ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଲିଙ୍ଗି ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ମିଶ୍ରଣ ପର୍ବ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗି ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ଏବଂ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଗ୍ରାମ ପଞ୍ଚାୟତ ସଭାପତି ଡ଼ ଚ୍ୟାଉ ପଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁବାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଏବଂ ଉକ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା।
ଦେଖନ୍ତୁ, ଏ ଯେଉଁ ଯୋଗଦାନ ପର୍ବ ଆଜି ହେଉଛି, ମାନ୍ୟବର
ଇଏ ସୁବାବୁ, ସମସ୍ତଙ୍କୁ ସେଠି ପ୍ରସାଦ ସେବନ ପାଇଁ ଯିବା।
ନେତୃତ୍ୱରେ, ଏଇଟା ଅତି
ସମସ୍ତଙ୍କୁ ଡାକ, ଆରେ ସମସ୍ତଙ୍କୁ ଡାକିକି ନିଅ।
ଜିଲ୍ଲା ସଭାପତି କାଳରେ ମୁଁ ଲକ୍ଷ୍ୟ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ
ନିଅନ୍ତୁ ସେଠି ବଢ଼ା ବଢ଼ିର ବନ୍ଦୋବସ୍ତ ଦି ଚାରି ଜଣ ଯାଇକି ଦେଖ। କାଳିଆ ଭାଇ
ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରୁଛନ୍ତି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଯେଉଁ ପ୍ରକାର ପ୍ରଗତି କରିଛନ୍ତି, ଯେଉଁ ପ୍ରକାର ଯେଉଁମାନଙ୍କ ସମସ୍ୟା ସମସ୍ତଙ୍କର, ପ୍ରତ୍ୟେକ ଲୋକର, ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଯେକୌଣସି ଯାହାର ସମସ୍ୟା ଅଛି, ତା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଏତେ ଯୋଜନା କରିଛନ୍ତି। ଆଉ ବିଶେଷତଃ ଆପଣ ଦେଖିବେ ଦୁର୍ନୀତି ନାହିଁ। 5T, ପୁଣି ଆଉ ଥରେ ଯୋଡ଼ା ହେଲା 6T ପଦଯାତ୍ରା। ତେଣୁ ଏ ଯେଉଁ ପ୍ରକାର ଶାସନ କରୁଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ପରିଚୟ ସୃଷ୍ଟି କରିଦେଇଛି, ତା ସହିତ ବିଶ୍ୱରେ ମଧ୍ୟ ପ୍ରତିଷ୍ଠା। କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କରୋନା ସମୟରେ ସେ ଯେପରି ଭାବରେ ନିୟନ୍ତ୍ରଣ କଲେ, ଏପରିକି ୟୁନିସେଫ୍ ମଧ୍ୟ ଦେଖିବା ପାଇଁ ସେ ଆସିଛନ୍ତି। ତେଣୁ ଏ ଯେଉଁ ଶାସନ ଚାଲିଛି, ଅନ୍ୟ ଦଳ ପ୍ରତି ଆସ୍ଥା ତୁଟେଇକି ବିଜେପି ପ୍ରତି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ସମସ୍ତଙ୍କୁ ଡାକି ଲେଙ୍କା
ଜନସମ୍ପର୍କ ପଦଯାତ୍ରା ବିଷୟରେ ସାର୍ କ'ଣ କହିବେ ଆଜି?
ଜନଯାତ୍ରା ସମୟରେ ଆପଣ ଜାଣନ୍ତୁ, ଏ ଜନଯାତ୍ରା ସମ୍ପର୍କ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି। ଏ ପଦଯାତ୍ରା ହେଉଛି, ଏ ପଦଯାତ୍ରା ଆପଣ ଦେଖିବେ ଯେ ଯେତେବେଳେ ଭାରତ ସ୍ୱାଧୀନତା ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀ ସେ ସମଗ୍ର ଭାରତବର୍ଷ ପଦଯାତ୍ରା କରିଥିଲେ। ସେ ଚାହିଁଲେ ମୁଁ ପଦଯାତ୍ରା କଲେ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେ କହନ୍ତି, ମୋର ଆଦର୍ଶ ହେଉଛନ୍ତି ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ। କାହିଁକି ନା ଦେଖିବେ ଆପଣ ବିଧାନସଭାରେ ଯେତେବେଳେ ଅହିଂସା ଶବ୍ଦ, ସତ୍ୟ ଅହିଂସା ବଳରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଲେ, କିନ୍ତୁ ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ୍ ଲେଖିଲେ, ସେଥିରେ ସମ୍ବିଧାନରେ ଅହିଂସା ଶବ୍ଦ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ବିଧାନସଭାରେ ପାରିତ ହେଲା, ସେଟା ମଧ୍ୟ ପାର୍ଲାମେଣ୍ଟରେ ଯାଇଛି। ତେଣୁ ଏ ଯେଉଁ ପ୍ରକାର ତାଙ୍କର ଚେଷ୍ଟା ଚାଲିଛି, ଏକ ବିଶ୍ୱ ପରିଚୟ ସୃଷ୍ଟି କରିଦେଇଛି। ସେଇଥିପାଇଁ ଆଜି ଓଡ଼ିଶାର ଗୋଟେ ମଡ଼େଲ ଚାହୁଁଛନ୍ତି, ସେଥିରେ ଆଜି ଆଦର୍ଶକୁ ଅନୁସରଣ କରିକି ଯେଉଁଥିରେ ଶାନ୍ତି ଶୃଙ୍ଖଳା ଅଛି। ଆଜି ବିପୁଲିଙ୍ଗି ପଞ୍ଚାୟତର ଶତାଧିକ ମହିଳାମାନେ, ଯୁବକମାନେ, ଛାତ୍ରମାନେ ଯୋଗଦାନ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ଯେଉଁ ସଫଳ ବିକାଶ ଧାରା ସମସ୍ତଙ୍କର ପହଞ୍ଚି ସେଥିରେ ସେମାନେ ସାମିଲ ହେବେ। ତେଣୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ଅଛି, ଆମର ଯେ ଆଦର୍ଶ ଜଣେ ଦକ୍ଷ ମାନ୍ୟବର ବିଧାୟକ ଅଛନ୍ତି ସୁଭାଷ ଚନ୍ଦ୍ର ବେହେରା, ତାଙ୍କ ଜରିଆରେ ସମସ୍ତ ପହଞ୍ଚିବ। ଆମେ ପୂର୍ବତନ ବିଧାୟକ ଅଞ୍ଚଳ ଅଛନ୍ତି, ଅଛନ୍ତି ଆମର ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ପଣ୍ଡା ଯିଏକି ଅଛନ୍ତି ଆମର ଷ୍ଟେଟ୍ ଇଏ ଛାତ୍ର ଜିଲ୍ଲା ସଭାପତି, ଆଉ ମଧ୍ୟ ଅନ୍ୟମାନେ ସବୁ ଅଛନ୍ତି।
ସରପଞ୍ଚ ମ୍ୟାଡ଼ାମକୁ ଡାକନ୍ତୁ।
ଏଇ ଗହଣରେ ବସିଛନ୍ତି, ଏଇଟା ଅତି
ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି କ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗ୍ରାମାଞ୍ଚଳରେ ଏହି କ୍ରମରେ ପ୍ରଥମେ ବିପୁଳିଙ୍ଗି ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ବର୍ଷ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ନବୀନ ବାବୁଙ୍କର 2 ଦଶନ୍ଧିର ଯେଉଁ ବିକାଶର ଗାଥା ନେଇକି ଘରେ ଘରେ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। ଏ ବର୍ଷର ଥିମ୍ ହେଉଛି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି, ଗ୍ରାମାଞ୍ଚଳର ଉନ୍ନତି, ସହରାଞ୍ଚଳର ଉନ୍ନତିରେ ବ୍ୟାପକ ରୂପାନ୍ତରକରଣ କରିଛନ୍ତି। ଆଜି 5T ରୂପାନ୍ତରକରଣରେ ମଧ୍ୟ ପର୍ଯ୍ୟଟନ, କ୍ରୀଡ଼ା, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ଏକ ଅଦ୍ଭୁତ ବିକାଶ ଘଟିଛି ଏ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଅନୁମୋଦନ କ୍ରମେ 500ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେଉଛି। ଆମର ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଗଞ୍ଜାମ ଏବଂ ଛତ୍ରପୁର ପାଇଁ, ଉଭୟ ବ୍ଲକ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁ ପ୍ରତୀକ୍ଷିତ PHD ରାସ୍ତା ବଡ଼ମାଧପୁର ଠାରୁ କାଳିଆବାଲି ଛକ NH 16 ପର୍ଯ୍ୟନ୍ତ, ଯାହାକି ବହୁ ପ୍ରତୀକ୍ଷିତ ଥିଲା, 7 କୋଟି ବିନିଯୋଗରେ ସେହି କାର୍ଯ୍ୟ ଆଜି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ବ୍ୟତୀତ ତାମ୍ପରାର 5T transformation ହେଇଛି, ପୋତାଗଡ଼ର ଉନ୍ନତି ହେବ ଏବଂ ଆଉ ଗୋଟିଏ ଜଳ ସେଚନ ପାଇଁ ବୋଲିକି ଋଷିକୁଲ୍ୟା ନଦୀରେ ଆଜି ଆନ୍ତଃସ୍ରୋତ ଜଳାଶୟ ଯୋଜନା ମାଧ୍ୟମରେ ପ୍ରାୟ 160 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଏକ ବିରାଟ ବଡ଼ ବ୍ୟାରେଜ ପ୍ରକଳ୍ପ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ ସଂଯୋଗର ସେତୁ, ଋଷିକୁଲ୍ୟା ନଦୀ ଉପରେ ଦ୍ୱିତୀୟ ସେତୁ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଲୋକଙ୍କ ମଧ୍ୟରେ ଯାହା ଆଗାମୀ ଦିନରେ ସମ୍ପର୍କର ସେତୁ ହେବ, ପ୍ରାୟ 22 କୋଟି ଟଙ୍କା ବିନିଯୋଗରେ ସେ ସେତୁର କାର୍ଯ୍ୟ ମଧ୍ୟ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହୁମା ଶୁଖୁଆହାଟର ଆଜି 5T ରୂପାନ୍ତରକରଣ ହେଇଛି। ଏଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଡ଼ ବଡ଼ ପ୍ରକଳ୍ପ ଆଜି ଲୋକମାନଙ୍କର ହିତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକାରୀ ହେଉଛି।
ପଦଯାତ୍ରା ବିଷୟରେ ଆପଣ
ପଦଯାତ୍ରା ତ ଆମର ପ୍ରତିବର୍ଷ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲି ହୋଇଛି, କିନ୍ତୁ ମଝିରେ କରୋନା ଯୋଗୁଁ 2 ବର୍ଷ ଆମର ବନ୍ଦ ଥିଲା। ବର୍ତ୍ତମାନ ଏ ଚଳିତ ବର୍ଷର ଅକ୍ଟୋବର 2ଠୁ ଆମର ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମର ବିପୁଳିଙ୍ଗି ପଞ୍ଚାୟତରେ ପଦଯାତ୍ରା ହେଇଛି। ଏଥିରେ ଶହ ଶହ କର୍ମୀ ଆସିକି ଯୋଗ ଦେଇଛନ୍ତି। ପୁଣି ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଲା ଆମର ମୂଳ ଉଦ୍ଦେଶ୍ୟ। ତେଣୁକରି ଆମର ଏ ପଦଯାତ୍ରା ଆଜି ବହୁତ ଭାବରେ ସଫଳ ହୋଇଛି। ଏ ପଦଯାତ୍ରାରେ ଆମର ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତରୁ ମଧ୍ୟ ଶତାଧିକ କର୍ମୀ ଆସି ଆମର ଏଠି ଯୋଗ ଦେଇଛନ୍ତି। ଛତ୍ରପୁର ବ୍ଲକର ବଳ ଆମ ଗାଁର ପଞ୍ଚାୟତର ମଧ୍ୟ ଶତାଧିକ କର୍ମୀ ଆସିକିରି ବିଜେପିରୁ ଥିଲେ ଯେଉଁମାନେ, ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିଛୁ, ଅଶେଷ ଧନ୍ୟବାଦ ଦେଇକି ଆମ ଦଳରେ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ, ବିଧାୟକଙ୍କର ନେତୃତ୍ୱରେ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ଦଳରେ ସାମିଲ କରାଯାଇଛି।
ଆଜି ମଲାଡ଼ ପଞ୍ଚାୟତରୁ ଆସି ମିଶିଛନ୍ତି, ଆଜି ବିଜେପି ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି, ଆପଣ କହିବେ?
ମଲାଡ଼ ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ଆସିକିରି ଯୋଗ ଦେଇଛନ୍ତି। ସରପଞ୍ଚ ସହ ତାଙ୍କର ସରପଞ୍ଚ ସହ ତାଙ୍କର କର୍ମୀ ଧରି ସେମାନେ ଆସିକି ଆମ ଦଳରେ ସାମିଲ ହେଇଛନ୍ତି। ଆମ ଗଞ୍ଜାମ ଛତ୍ରପୁର ବ୍ଲକର ବଉଳଗାଁ ପଞ୍ଚାୟତରୁ ମଧ୍ୟ ଯିଏ ପୂର୍ବତନ ବିଜେପିର ସରପଞ୍ଚ ଥିଲେ, ସେ ତାଙ୍କର ପୁରା ଟିମ୍ ଧରି ଆସିକିରି ଆମ ଦଳରେ ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ସନ୍ତୁଷ୍ଟ ହୋଇକିରି ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଦଳ ତରଫରୁ ଅଶେଷ ଧନ୍ୟବାଦ।
ମିଶିଲେ ଆପଣ କେଉଁ ଖୁସିରେ ମିଶିଲେ ଏବଂ ଆପଣ ଅନ୍ୟ ଦଳରେ ଥିଲେ, ସେ ଦଳ ଛାଡ଼ି ଏ ଦଳରେ କ'ଣ ପାଇଁ ମିଶିଲେ, ଆପଣ କ'ଣ କହିବେ? ପ୍ରଥମ ଶ୍ରେୟ କାହାକୁ ଦେବେ?
ତାଙ୍କର ବିଧାୟକ କାଳ ସମୟରେ ଲଢ଼େଇ କରିକି ଯାହା ସେ କହୁଥିଲେ ସତ କଥା।
ତାଙ୍କ କାମ ଦେଖି ଆଉ ଯେତିକି ଲୋକଙ୍କର ସାହାଯ୍ୟ ହେଉଛି, ଯେମିତିକି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଉ ସବୁ ସବୁ କାମରେ ବହୁତ ଖୁସି ହେଇ ମୁଁ ସେଥିରେ
ପାନୀୟ ଜଳ ସମେତ ଯେଉଁ ପ୍ରକାର ଅନୁଶାସନ ଚାଲିଛି ଓଡ଼ିଶାରେ 23 ବର୍ଷ ଧରିକି ସେଥିରେ ମାନ୍ୟବର ନବୀନ ପଟ୍ଟନାୟକ ଦିଲ୍ଲୀରେ
ବିଜୁ ଜନତା ଦଳରେ
ଆପଣ କେତେ କର୍ମୀଙ୍କୁ ନେଇ ମିଶିଲେ? ଆପଣଙ୍କ ସପୋର୍ଟରେ ଥିବା କେତେ କର୍ମୀଙ୍କୁ ନେଇକି ଆପଣ ମିଶିଲେ? ଶତାଧିକ କର୍ମୀ ନା?
ଓଡ଼ିଶାର ପରିଚୟ ସୃଷ୍ଟି କରୁଛି। ଆଜି ଆପଣ ଜାଣନ୍ତି ଯେ ଓଡ଼ିଶା କହିଲେ
ଉକ୍ତ ମିଶ୍ରଣ ପର୍ବରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚଙ୍କ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡ଼ ଚ୍ୟାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ରଶ୍ମିତା ନାହକ, ଛବିତା ବେହେରା, ବିପୁଲିଙ୍ଗି ସରପଞ୍ଚ ହିନା ସେଠୀ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଚକ୍ରପାଣି ରେଡ୍ଡି, ସୁଜ୍ଞାନୀ ସେଠୀ, ସ୍ୱାଗତିକା ପ୍ରଧାନ, ବିଜେଡି ଯୁବ ସଭାପତି କାଳିଆ ନାହକ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଅନ୍ତର୍ଯାମୀ ବେହେରା, ଜିଲ୍ଲା ପରିଷଦ ସନାତନ ବେହେରା, ଗଗନ ସ୍ୱାଇଁ ଓ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ, ବିଜେଡି ଯୁବ ଓ ଛାତ୍ର ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ। ଛତ୍ରପୁର ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।